ପ୍ରଣାମ।
ଆଜି ପୂର୍ଣ୍ଣ ଦିବସ।
ଆଜ୍ଞା।
ହୋଲି ଦୁଇଟି କାରଣେ ପୂର୍ଣ୍ଣ ଦିବସ, କାହିଁକି ଆଜି ସେ ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ତିଥି ପୂର୍ଣ୍ଣିମା ଦିନ।
ଆଜ୍ଞା, ଏ ଯେଉଁ ହୋଲି ପର୍ବ ପାଳନ ହେଉଛି, ଏହାର କ'ଣ ମୁଖ୍ୟ ବିଶେଷତ୍ୱ ରହିଛି?
କୃଷ୍ଣ ଗୋପୀଙ୍କ ସହିତ ସେ ହୋଲି ଖେଳିଥିଲେ, ସେଠାରୁ ଏଠି ଚାଲି ଆସିଛି। ଆର୍ ଏଠି ଭାରତବର୍ଷରେ ଏଠି ଗୋଟେ ସଂସ୍କୃତି, ଶ୍ରୀ ଚୈତନ୍ୟ ଦେବ ମଧ୍ୟ ସେ ହରିନାମ ପ୍ରଚାର କରିକିରି ସେ ବିଖ୍ୟାତ ହୋଇଥିଲେ। ଆର୍ ରାମକୃଷ୍ଣ ମଠ ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଥିଲା। ସେତେବେଳେ ସ୍ୱାମୀ ବ୍ରହ୍ମାନନ୍ଦଜୀ ଥିଲେ। ଦିନେ କ'ଣ ହେଲା, ନାଲି ଗୁଡ଼ି ଗୁଡ଼ି ପଡ଼ିଥିଲା ଆକାଶରୁ। ସେ ଜଣେ ମହାରାଜଙ୍କୁ କହିଲେ ଯେ କ'ଣ ହେଉଛି ମୁଁ ବୁଝିପାରିନି, କ'ଣ ଆବିନା କ'ଣ ପଡ଼ୁଛି। ସ୍ୱାମୀ ବ୍ରହ୍ମାନନ୍ଦଜୀ କହିଲେ ଯେ ସମ୍ଭବତଃ ଆଜି ଦୋଳ ପୂର୍ଣ୍ଣିମା, ଦେଖ ପଞ୍ଜିକା ଦେଖ। ପଞ୍ଜିକା ଆଣା ହେଲା, ଦେଖାଗଲା ପୁଣି ସେଠି ଦୋଳ ପୂର୍ଣ୍ଣିମା ଥିଲା। ଏଇ ଘଟଣାଟି ଘଟିଥିଲା ଏଠି। କାହିଁକି ସ୍ୱାମୀ ବ୍ରହ୍ମାନନ୍ଦଜୀ ସେ ବ୍ରଜେর ରାଖାଲ, ବ୍ରଜେর ରାଖାଲ କୁହାଯାଇଥିଲା। ଶ୍ରୀରାମକୃଷ୍ଣ ତାକୁ ବ୍ରଜେর ରାଖାଲ କହିଥିଲେ। ଧନ୍ୟବାଦ।